ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ 2 ନମ୍ବର ଜୋନ୍ରେ ଜୋରଦାର ପ୍ରଚାର। ଶ୍ୟାମସୁନ୍ଦରପୁର ପଞ୍ଚାୟତର ହାତୀଖୋଲିଆ ଗ୍ରାମରେ ବିଜେପି ଡୋର ଟୁ ଡୋର ପ୍ରଚାର କରୁଛି। ଗତ ନିର୍ବାଚନରେ ଗତ ଜୋନ୍ ଏହି ଜୋନ୍ରେ ବିଜେଡି ହାତକୁ ଯାଇଥିଲା। ଚଳିତ ନିର୍ବାଚନରେ କିନ୍ତୁ ବିଜେପି ଦଖଲ କରିବାକୁ ଅଣ୍ଟା ଭିଡ଼ିଛି। ସ୍ଥାନୀୟ ନେତା ଦୀପକ ରଞ୍ଜନ ଦାସଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ବାହାରି ଶ୍ୟାମସୁନ୍ଦର ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ପ୍ରଚାର କରାଯାଇଛି। କୁଲଡିଆ ଅଭୟାରଣ୍ୟ ସୀମାନ୍ତ ହାତୀଖୋଲିଆ ରଙ୍ଗାମାଟିଆ ଅଞ୍ଚଳରେ ପ୍ରଚାର ଜୋରଦାର ହେଉଛି। ରାଣୀ ରାଉଳ ଚଳିତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ବେଳେ ଏ ଅଞ୍ଚଳରେ ସେ ରାସ୍ତାଠାରୁ ପାନୀୟ ଜଳ, ବିଦ୍ୟୁତକରଣ ଭଳି ସମସ୍ୟା ଦୂର କରିବା ସହ ଅନେକ ବିକାଶ କରୁଥିବାରୁ ଅଞ୍ଚଳବାସୀ ତାଙ୍କୁ ନିଶ୍ଚୟ ସମର୍ଥନ ଦେବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଏହି ପ୍ରଚାରରେ ସରପଞ୍ଚ ପ୍ରାର୍ଥୀ ସାଧୁଚରଣ ମହାଳିକ, ସମିତି ସଭ୍ୟ ବସନ୍ତ ମୁଦୁଲି ସାମିଲ ହୋଇଥିଲେ।
ସରପଞ୍ଚ ଭାବରେ ଆସିଲା ପରେ ମୁଁ ପାନୀୟ ଜଳର ବ୍ୟବସ୍ଥା କରିଛି, ଲାଇଟ୍ ଦେଇଛି, ରାସ୍ତା କରିଛି, ବହୁତ ଲୋକଙ୍କର କାର୍ଡ଼ ବ୍ୟବସ୍ଥା କରିଛି, ଭତ୍ତା ବି କରିଦେଇଛି। ତାପରେ ମୋର ଯେଉଁ ଅଧୁରା କାମ ରହିଛି ସେ କାମକୁ ମୁଁ ସମ୍ପୂର୍ଣ୍ଣ କରିମି ବୋଲି ପ୍ରତିଶ୍ରୁତି ନେଇ ମୁଁ ଏ ଗାଁକୁ ଆସିଛି।
ସବୁ ଗାଁରେ ଗୋଟେ ଗୋଟେ କମ୍ୟୁନିଟି ସେଣ୍ଟର, କ୍ଲବ ଘର ତିଆରି ହେଇଛି। ବର୍ତ୍ତମାନ ପାନୀୟ ଜଳ ପାଇଁ ଏଠି 3.5 କୋଟି ଟଙ୍କାର ବୃହତ ପାଣି ଟାଙ୍କି ବ୍ୟବସ୍ଥା କରାହେଇଛି। ପାଣିର ବ୍ୟବସ୍ଥା, ପାଣି ବର୍ତ୍ତମାନ କନେକ୍ସନ୍ ଦିଆହେଉଛି। ତେଣୁ ଲୋକମାନେ ନିଶ୍ଚିତ ଭାବରେ ବିକାଶକୁ ଭୋଟ ଦେବେ, ଏଥିରେ ସନ୍ଦେହ ନାହିଁ।